ଗାଁ ଗାଁ ବୁଡ଼ିଛି ବନ୍ୟା ଜଳରେ, ଘରେ ଘରେ ଆଣ୍ଠୁଏ ପାଣି। ଭଦ୍ରକ ବାସୁଦେବପୁର ବ୍ଲକ ରତାଙ୍ଗରେ ରାତିରେ ହଠାତ୍ ପାଣି ମାଡ଼ି ଆସିଲା। ପ୍ରାଣ ବିକଳରେ ଲୋକେ ଗାଈଗୋରୁଙ୍କୁ ଧରି ଉଚ୍ଚା ସ୍ଥାନକୁ ପଳାଇଲେ। ରାତି ପାହିଲା ବେଳକୁ ଘରେ ପାଣି ଭର୍ତ୍ତି। 2 ଦିନ ହେଲା ଚୁଲି ଜଳିନି। ବ୍ଲକର ସୁଦର୍ଶନପୁର ଓ ଜଗନ୍ନାଥପୁର ପଞ୍ଚାୟତର ସାରଙ୍ଗପୁର ବି ବୁଡ଼ିଛି ବନ୍ୟା ଜଳରେ। କଂସବାଂଶ ଓ ଗମେଇ ନଦୀ ଫୁଲୁଥିବାରୁ ଭୟରେ ନଈକୂଳିଆବାସୀ। ସେପଟେ ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ଗାଁ ଗାଁ ଜଳବନ୍ଦୀ। ସାଳନ୍ଦୀର ଶାଖା ନଦୀ ନାଳିଆରେ ବନ୍ୟା ଜଳ ଆସି ବୁଡ଼ିଛି ତଳ ଗୋପବିନ୍ଧା ପଞ୍ଚାୟତ। 3 ଦିନ ହେଲା ଲୋକେ ପାଣି ଘେରରେ। ଖାଦ୍ୟ ସାମଗ୍ରୀ ଆଣିବାକୁ ବାଧ୍ୟ ହୋଇ ଅଣ୍ଟେ ପାଣିରେ ଯାଉଛନ୍ତି। ସାଳନ୍ଦୀ ନଦୀର 3ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତଳ ଗୋପବିନ୍ଧା ପଞ୍ଚାୟତର ପଦାସାହି, ଦୋମଣି ମାହାରା ଓ ମାଙ୍କଡ଼କୋଲ ନିକଟରେ ଘାଇ ସୃଷ୍ଟି ହୋଇଥିବା ବେଳେ ଜଳସେଚନ ବିଭାଗ ପକ୍ଷରୁ ସେହି ସ୍ଥାନରେ ବାଉଁଶ ବହ୍ଲା, ନଡ଼ିଆ ଗଛ ଦଣ୍ଡା ଓ ବାଲି ବସ୍ତା ପକାଇ ପ୍ୟାକିଂ କରାଯାଉଛି।
ପରଦିନ ବନ୍ୟା ପାଣି ଆସିଗଲା। ଆଜି ତ ଏଇ ସବୁ ବୁଡ଼ି ବାଡ଼ିକି ସବୁ କାନ୍ଥ ଗୁହାଳ ଘର ପଡ଼ିଗଲା, ଗୋରୁ କାଢ଼ି ନେଇନି। ଆଉ ଧାନ ଚାଉଳ ସବୁ ପଶିଗଲା, ତାକୁ କାଢ଼ି ନେଇନି। ଆଉ ଚାଷ ତ ଗଲା ଆଉ।
ଆମେ ତଳଗୋବିନ୍ଧା ବାସୀ ସବୁବେଳେ ବନ୍ୟା ଆସିଲେ ଅକଥନୀୟ ଅସୁବିଧାରେ ପଡ଼ୁ ଏବଂ ଚାଷ ଜମି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରୁଆ ରୁଇ କାମ ସରିଥିଲା, ସମ୍ପୂର୍ଣ୍ଣ ଭାବରେ ତଳଗୋବିନ୍ଧା ଚାଷ ଜମି ଏଫେକ୍ଟେଡ଼।
ବର୍ତ୍ତମାନ ସିଚୁଏସନ୍ ଭଣ୍ଡାରୀ ପୋଖରୀ ଆଣ୍ଡ ଧାମନଗର ଏରିଆରେ ଇମ୍ପ୍ରୁଭ୍ ହେଇଯାଇଛି, ବଟ୍ ବାଲାନ୍ସ ତିହିଡ଼ି ଏରିଆରେ ଆଣ୍ଡ ଚାନ୍ଦବାଲି ଏରିଆରେ ଆନଦର ନେକ୍ସଟ 2 ଡେଜ୍ ପାଇଁ ରହିବ। ତ ତା ଉପରେ ଆମର ପୁରା ନଜର ଅଛି। ମୁଁ ଆମର ସେ ଅଞ୍ଚଳର ଲୋକଙ୍କୁ ମଧ୍ୟ ବିନତି କରିବି କି ଆପଣ ପକ୍କା ଘରରେ ୟା ଫିର ଯେଉଁ ଆମର ଆଶ୍ରୟସ୍ଥଳୀ କରାଯାଇଛି, ସେଠି ଆପଣ ଯାଆନ୍ତୁ।
ବନ୍ୟାରେ ବତୁରି ଯାଇଛି ଭବିଷ୍ୟତ। ଘରେ ଆଣ୍ଠୁଏ ପାଣି, ଆଉ ତା ଭିତରେ ବୁଡ଼ିଛି ବହି ଖାତା। ପାଣି ଭିତରୁ ଓଦା ବହିକୁ ଛାଣି ଶୁଖିବାକୁ ଅପେକ୍ଷା କରିଛି ଜଗତସିଂହପୁର କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଅଷ୍ଟମ ଶ୍ରେଣୀ ଛାତ୍ରୀ ଯାଜ୍ଞସେନୀ। କେତେବେଳେ ବହି ଖାତା ଶୁଖିବ, ତାପରେ ପାଠପଢ଼ା ହେବ, କାରଣ ରାତି ପାହିଲେ ପରୀକ୍ଷା। ବନ୍ୟାରେ ଘରେ ପାଣି ପଶିଥିବାରୁ ପଡ଼ୋଶୀ ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର।
ମୋର ପରଦିନ ଏକ୍ଜାମ୍ ଥିଲା, କିନ୍ତୁ ହଠାତ୍ ବନ୍ୟା ହେଇଯିବାରୁ ମୋର ଖାତା ବହିପତ୍ର ବେଗ୍ ପଟା ସବୁ ଓଦା ହେଇଯାଇଛି। ପରୀକ୍ଷା ଲେଖିବାକୁ ବହୁତ ଅସୁବିଧା ହେବ, ଏପଟେ ପଢ଼ିବା ପାଇଁ ବି କିଛି ଖାତାପତ୍ର ସବୁ ଓଦା ବି ହେଇଯାଇଛି।
ସେପଟେ କେନ୍ଦ୍ରାପଡ଼ାର ଖରସ୍ରୋତା ଓ କାଣୀ ନଦୀରେ ଚଳିତ ବର୍ଷ ପ୍ରଥମ ବନ୍ୟା ଜଳ ପ୍ରବେଶ କରିଛି। ଫଳରେ ଜଳମଗ୍ନ ହୋଇଛି ଆଳି ବ୍ଲକର ତଳି ଅଞ୍ଚଳ। ମାନପୁର ଗୋବିନ୍ଦପୁର ରାସ୍ତା ଉପରେ 4 ଫୁଟର ପାଣି ଚାଲିଛି। ଆଳି ଧୋଇଆ ଅଞ୍ଚଳର ପେତପଡ଼ା, ଏରଡଙ୍ଗ, ସଂସିଧା, ଡିମିରିପାଳ ଏବଂ ପାଳିମି ଭଳି 10ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଲୋକଙ୍କ ପାଇଁ ଡଙ୍ଗା ସାଜିଛି ଭରସା।
ପାଣି 3 ଦିନ ହେଲା ବୁଡ଼ିଲାଣି ଏଠି। ଆମର ଗୋବିନ୍ଦପୁର କତରୁ ମାନପୁର ପର୍ଯ୍ୟନ୍ତ ଯେଉଁ ରାସ୍ତା 10 ପଞ୍ଚାୟତର, ସେ ବର୍ତ୍ତମାନ ପୁରା ଉଛୁଳିଛି। ଛାତିଏ ଛାତିଏ ପାଣି, କେଉଁଠି ଥଳ ବି ହେଉନି।
ବୌଦ୍ଧରେ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି ସତ, ହେଲେ ବିପତ୍ତି ବଢ଼ାଇଛି ବନ୍ୟା ପରର ସ୍ଥିତି। କେଉଁଠି ଧାନ ବିଲରେ ପାଣି ଜମିଛି ତ କେଉଁଠି ବାଲି ମାଡ଼ିଯାଇଛି ହଜାର ହଜାର ହେକ୍ଟର ଚାଷ ଜମିରେ। ହରଭଙ୍ଗା ବ୍ଲକର ବୀରନରସିଂହପୁର, ମଥୁରା, ସମ୍ପୋଚ, ରାଧାନଗର, ବାମଣ୍ଡା ଭଳି ପଞ୍ଚାୟତରେ ଚାଷୀ କୂଳର ଦୁଃଖ କହିଲେ ନ ସରେ। ଧାର କରଜ କରି ବିଲରେ ପାଣି ମଡ଼ାଇ ଧାନ ରୁଆ ହୋଇଥିଲା। ଏବେ ରୁଆ ବିଲରେ ବାଲି ମାଡ଼ିଯାଇଛି। ଏପଟେ ସୁବର୍ଣ୍ଣପୁରରେ ବନ୍ୟା ଛାଡ଼ିଯାଇଛି ଦୁଃଖ ଦୁର୍ଦ୍ଦଶା। ଲଗାଣ ବର୍ଷା ଓ ହରିହର ଜୋର ଡ୍ୟାମ୍ରୁ ବନ୍ୟା ଜଳ ନିଷ୍କାସନ ପରେ ପାଣି ଗାଁ ଗାଁରେ ପଶିଥିଲା। ଆଉ ଏ ହେଉଛି ତା ପରର ସ୍ଥିତି। ସ୍କୁଲରେ ପାଣି, ନଷ୍ଟ ହୋଇଯାଇଛି ପିଲାଙ୍କର 2 କ୍ୱିଣ୍ଟାଲରୁ ଅଧିକ ମଧ୍ୟାହ୍ନ ଭୋଜନ ଚାଉଳ।
ସେଟା ବିହନ ଖାଇବାକୁ ଦେଇକିରି କରିଥିଲି। ପାଣି ଜମି ଶୁଖା ଥିଲା, ଶୁଖା ମେସିନ୍ ପାଣି ବୋଲେଇକିରି ରୁଇଥିଲି। ଏଇ ସମୟରେ ବର୍ଷା ହେଇକିରି ମୋର ସବୁ ଧୋଇ ନେଇଛି ଆଜ୍ଞା, କିଛି ନାହିଁ ଖେତେ।
ଆମର 2 କୁଇଣ୍ଟାଲ ଚାଉଳ ଥିଲା, ସବୁ ମାନେ ଓଦା ହେଇଯାଇଛେ। ଆମର ଅଣ୍ଡା ଫଣ୍ଡା ଆଳୁ ସବୁ ଏଇଟା ଥିଲା, ସେଟା ବି ଚାଲିଯାଇଛେ। ତାପରେ ଆମେ ଯେତେବେଳେ ଗଡ଼ରେଜ ଖୋଲିଲୁ, ଗଡ଼ରେଜର ଦୁଇ ଥାକ ପୁରା ବହି ଖାତାପତ୍ର ଯାହା ଥିଲା ସ୍କୁଲର ସବୁ ସେଟା ବି ନଷ୍ଟ ହେଇଯାଇଛେ।
ଉପରମୁଣ୍ଡରେ ବନ୍ୟାର ତାଉ ଧୀରେ ଧୀରେ କମୁଛି, ହେଲେ ତଳିଆ ଅଞ୍ଚଳରେ ବଢ଼ିଛି ଦୁର୍ଦ୍ଦଶା। ଘରଦ୍ୱାର ଓ ଜିନିଷପତ୍ର ହରାଇ ଏବେ ପ୍ରଶାସନର ରିଲିଫ ଅପେକ୍ଷାରେ ବନ୍ୟା ବିପନ୍ନ। ବ୍ୟୁରୋ ରିପୋର୍ଟ, ଓଟିଭି।